ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ରଥଯାତ୍ରା ବଢ଼ି ମହାପ୍ରଭୁ ବିଶେଷ ଭାବରେ ନୀଳାଦ୍ରି ବିଜେରେ ଅନ୍ତର୍ପ୍ରବେଶରେ ରତ୍ନ ସିଂହାସନରେ ଅଧିଷ୍ଠିତ ହେଲେଣି। ଆଉ ପାଖରେ ଆପଣମାନେ ଦେଖୁଛନ୍ତି ଗୋଟେ ଆନନ୍ଦ ପରେ ଗୋଟେ ବିରହର ବାତାବରଣ, କାରଣ ତାହା ହେଉଛି ଏଭଳି ଭାବରେ ଗୋଟିଏ ବାତାବରଣ, ଯେଉଁ ସାରଥୀ ରଥିମାନଙ୍କ ସହିତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଯିଏକି ଦାରୁକ, ସିଏ ମଧ୍ୟ ହେଉଛନ୍ତି ଯାହାକି ପ୍ରତ୍ୟାବର୍ତ୍ତନ କଲେଣି ଏବଂ ସଖୀମାନେ ପ୍ରତ୍ୟାବର୍ତ୍ତନ କଲେଣି। ସେଭଳି ଦେବୀ ସୁଭଦ୍ରାଙ୍କ ରଥର ଅର୍ଜୁନ ସାରଥୀ, ଆଉ ସେ ମଧ୍ୟ ରଥୀ ପଳେଇଲା ପରେ ଦେଖିଲେ ମୋର ଆଉ କ'ଣ ବା କାମ ଅଛି, ତେଣୁ ବଡ଼ ଦୁଃଖର ସହିତ ସିଏ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ବଡ଼ ଠାକୁରଙ୍କ ରଥର ମଧ୍ୟ ସେଭଳି ଭାବରେ ମାତଳି, ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଆଉ ରଥର ଦଉଡ଼ି, ଯେଉଁମାନେ କି ନାଗମାନେ ଆସିଥିଲେ, ହେଉଛନ୍ତି ଦଉଡ଼ି ରୂପ ନେଇକିରି, ରଜୁ ରୂପ ନେଇକିରି, ସେମାନେ ମଧ୍ୟ ଦେଖିଲେ ଯେ ଆମର ବା ଏଠି ଆଉ ରହିଲା ଲାଭ କ'ଣ ଅଛି, ତେଣୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ କିଛି ଦିନ ପରେ ଏ ରଥ ମଧ୍ୟ ଭଙ୍ଗା ହେବ, କାରଣ ଏ ରଥ ରୁହେନାହାନ୍ତି, କେବଳ ପ୍ରତ୍ୟେକ ବର୍ଷ ରଥ ନୂଆ ହେଇଥାଏ। ତେଣୁ ସେଇ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ଆନନ୍ଦ ପରର ହେଉଛି ବିରହର ଗୋଟେ ଅତୀବ ଦୁଃଖଦାୟକ ଲାଗେ, କାହିଁକିନା ମହାପ୍ରଭୁଙ୍କ ପାଇଁ, ଯାହାଙ୍କ ପାଇଁ ମାସ ମାସ ଧରି ସମସ୍ତେ ଏଇ ରଥ ନିର୍ମାଣ ହେଉଥିଲା, ସେ ରଥ ପୁଣି ଭଙ୍ଗା ହେବ, ସେ ସାରଥି ମଧ୍ୟ ଦୁଃଖର ସହିତ ଓହ୍ଲେଇକିରି ବି ଗଲେଣି। ଏ ଦୃଶ୍ୟ ବି ଆମେ ଦେଖିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।